ସସ୍ପେଣ୍ଡ ଭୟରେ ସସ୍ମିତ ଦେଲେ କି ଇସ୍ତଫା? ସଂତୃପ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଛାଡ଼ିଦେଲେ କି ପଦ? ହଠାତ୍ କାହିଁକି ସସ୍ମିତ ନେଲେ ଏତେ ବଡ଼ ନିଷ୍ପତ୍ତି? ଦଳ ନ କହୁଣୁ ନିଜେ ଛାନିଆ ହୋଇ ଛାଡ଼ିଦେଲେ। କେଉଁଠି ରହିଲା ସସ୍ମିତଙ୍କୁ ଭୟ? ବିଜେଡି ସାଂସଦ ସଂତୃପ୍ତ ମିଶ୍ର ରାଜ୍ୟସଭାରେ ଏଣ୍ଟ୍ରି ମାରୁ ମାରୁ ବିଜେଡିରେ ହଲଚଲ ଆରମ୍ଭ ହେଲା। ଏକା ସାଙ୍ଗେ ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ଅନ୍ୟ ବିଜେଡି ସାଂସଦମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଦେଲେ। ସସ୍ମିତଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇବା ପାଇଁ ଦାବି କରିଥିବା ଚର୍ଚ୍ଚା ହେଲା। ଆଉ ଏହାରି ଭିତରେ ଦଳ କିଛି ଆକ୍ସନ ନ ନେଉଣୁ ନିଜେ ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଦେଲେ ସାଂସଦ ସସ୍ମିତ ପାତ୍ର। ଏନେଇ ସସ୍ମିତ ପାତ୍ର ନିଜେ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଥିବା କୁହାଯାଉଛି। ତେବେ ହଠାତ୍ ସସ୍ମିତଙ୍କର ଏପରି ନିଷ୍ପତ୍ତି ନେଇ ଏବେ ଚାରିଆଡ଼େ ଆଲୋଚନା। କାହିଁକି ସସ୍ମିତ ଇସ୍ତଫା ଦେଲେ, ତାକୁ ନେଇ ମାଳମାଳ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ସଂତୃପ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଦ ଛାଡ଼ିଦେଲେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ନିଲମ୍ବନ ହେବା ଭୟରେ ନିଜେ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ହେଲେ କାହିଁକି ସସ୍ମିତ ଏଭଳି ନିଷ୍ପତ୍ତି ନେଲେ, ତାହା କେହି ବି ଜାଣିନାହାନ୍ତି। 2022 ମସିହା ସଂସଦୀୟ ଦଳ ନେତା ପଦରେ ଥିବା ସାଂସଦ ଡକ୍ଟର ସସ୍ମିତ ପାତ୍ର ସବୁବେଳେ ଦଳର କଥା ମାନି ଆସିଥିବା କହୁଛନ୍ତି। ଦଳ ବିରୋଧରେ ସେ କୌଣସି କାର୍ଯ୍ୟ କରିନାହାନ୍ତି। ହେଲେ ତାଙ୍କ ବିରୋଧରେ ଅନ୍ୟ ସାଂସଦମାନେ ସୁପ୍ରିମୋଙ୍କୁ ଚିଠି ଲେଖିବା କେଉଁଠି ନା କେଉଁଠି ବିଜେଡି ସାଂସଦମାନଙ୍କ ମଧ୍ୟରେ ଫାଟ ରହିଥିବା ସ୍ପଷ୍ଟ ଜଣାପଡ଼ୁଛି। ସେପଟେ ସାଂସଦ ସଂତୃପ୍ତ ମିଶ୍ର ଶପଥ ନେବାର ଗୋଟିଏ ଦିନ ଭିତରେ ସସ୍ମିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ଇସ୍ତଫା ଦେବା ଏକ ପ୍ରକାରର ବିଜେଡିରେ ଗୋଲମାଲ ରହିଥିବା ସନ୍ଦେହ ହେଉଛି। ତେବେ ସଂତୃପ୍ତଙ୍କ ଏଣ୍ଟ୍ରିରେ ବିଜେଡିରେ ହଲଚଲ ହୋଇଥିବା ବେଳେ ଆଗକୁ ଏହାକୁ ନେଇ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।